ନମସ୍କାର କୃଷକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ କୃଷି ଜ୍ଞାନ କେନ୍ଦ୍ରକୁ। ସାଇକ୍ଲୋନ୍ ଦାନା ଆସିଲା ଏବଂ ଓଡ଼ିଶାର କିଛି ଜିଲ୍ଲା ଯେମିତିକି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକରେ ଜୋର ବର୍ଷା ସହିତ ତୁଫାନ ଆଣି ଲୋକମାନଙ୍କୁ ହଇରାଣ କରିଦେଲା। କାହାର ଘର ଭାଙ୍ଗିଲା ତ କାହାର ଚାଷ ଜମି ଉଜୁଡ଼ିଗଲା। ଏହି ସାଇକ୍ଲୋନ୍ ଲୋକମାନଙ୍କୁ ଦୁଃଖର ସମୁଦ୍ରରେ ପକାଇଦେଲା। ଏହା ଭିତରେ ଗୋଟେ ସମସ୍ୟା ଯେଉଁଟା ସବୁ ଧାନ ଚାଷୀମାନଙ୍କୁ ଆକ୍ରମଣ କରିଛି ଆଉ ଯେଉଁଟା ସବୁ ଚାଷୀମାନଙ୍କୁ ହଇରାଣ କରିଛି, ସେୟା ହେଲା ଧାନ ଗଛର ଅଗପତ୍ର ଗୁଡ଼ାକ ଲାଲ ରଙ୍ଗ କିମ୍ବା ହଳଦିଆ ରଙ୍ଗର ହେଇଯିବା। ସବୁ ଚାଷୀ ହଇରାଣରେ ଅଛନ୍ତି କି ଏହା କ'ଣ ଆଉ ଏହାକୁ କେମିତି କଲେ ଆମେ ତାକୁ କଣ୍ଟ୍ରୋଲ କରିପାରିବା। ତ ଚାଷୀ ଭାଇମାନେ ନିରାଶ ହୁଅନ୍ତୁନି, ଏହି ଭିଡ଼ିଓରେ ଏହି ସମସ୍ୟାର ଆମେ ଆପଣଙ୍କୁ ପୁରା ସମାଧାନ ଦେବୁ। ଏହାର କାରଣ କ'ଣ ଏବଂ କ'ଣ ମେଡ଼ିସିନ ବ୍ୟବହାର କଲେ ଏହି ରୋଗରୁ ଆପଣ ମୁକ୍ତ ହୋଇପାରିବେ, ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ। ତ ଚାଷୀ ଭାଇମାନେ ଏହି ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି ଏବଂ ଲାଷ୍ଟ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖନ୍ତୁ। ତ ସର୍ବପ୍ରଥମେ ଆମେ ଜାଣିବା ଏହାର କାରଣଟି କ'ଣ। ସାଇକ୍ଲୋନ୍ ପ୍ରଭାବ ଦ୍ୱାରା ଜୋର ବର୍ଷା ଏବଂ ଜୋର ପବନ ଯୋଗୁଁ ଧାନ ଗଛକୁ ଚାପ ପଡ଼େ ଏବଂ ତା ଦ୍ୱାରା ଧାନ ଗଛର ଅଗପତ୍ର ଗୁଡ଼ାକ ଲାଲ କିମ୍ବା ହଳଦିଆ ରଙ୍ଗର ହେଇଯାଏ। ଏହାର କାରଣ ମୁଖ୍ୟତଃ ଦୁଇଟି ହେଲା ଜୀବାଣୁ ଜନିତ ପତ୍ରପୋଡ଼ା ରୋଗ, ଯାହାକୁ ଆମେ ଇଂଲିଶରେ ବ୍ୟାକ୍ଟେରିଆ ଲିଫ୍ ବ୍ଲାଇଟ୍ କହୁ, ଏବଂ କିଛି ମାତ୍ରାରେ ପଟାସ ଅଭାବ ଦ୍ୱାରା ଏହି ରୋଗଟି ହେଇଥାଏ। ତ ଯଦି ଆମେ ଜୀବାଣୁ ଜନିତ ପତ୍ରପୋଡ଼ା ରୋଗକୁ କଣ୍ଟ୍ରୋଲ କରିବା ଏବଂ ପଟାସର ମାତ୍ରା ଗଛକୁ ଦେବା, ହେଲେ ଏହି ରୋଗଟି ଆମର କଣ୍ଟ୍ରୋଲ ହେଇଯିବ। ତ ଏବେ ଆମେ ଜାଣିବା ଏହି ସମସ୍ୟାକୁ ଆମେ କେମିତି ନିୟନ୍ତ୍ରଣ କରିବା। ସର୍ବପ୍ରଥମେ ଆମେ ନିୟନ୍ତ୍ରଣ କରିବା ଜୀବାଣୁ ଜନିତ ପତ୍ରପୋଡ଼ା ରୋଗକୁ। ତାପରେ ଆମେ କେଉଁ ନ୍ୟୁଟ୍ରିଏଣ୍ଟ ପକାଇଲେ ଏହି ସମସ୍ୟାଟି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ହେବ, ଆମେ ଆପଣଙ୍କୁ ବତେଇବୁ। ଜୀବାଣୁ ଜନିତ ପତ୍ରପୋଡ଼ା ରୋଗଟି ଜେନ୍ଥୋମୋନାସ୍ ଓରିଜେଇ ନାମକ ବ୍ୟାକ୍ଟେରିଆ ପାଇଁ ହେଇଥାଏ। ଏହି ବ୍ୟାକ୍ଟେରିଆକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଦୁଇଟି ମେଡ଼ିସିନକୁ ମିଶାଇକି ସ୍ପ୍ରେ କରିବାକୁ ପଡ଼ିବ। ସେହି ମେଡ଼ିସିନ ଦୁଇଟି ହେଲା କପର ଅକ୍ସିକ୍ଲୋରାଇଡ଼୍ ଏବଂ ପ୍ଲାଣ୍ଟୋମାଇସିନ୍। କପର ଅକ୍ସିକ୍ଲୋରାଇଡ଼୍ ଫଙ୍ଗାଲ ଜନିତ ରୋଗକୁ କଣ୍ଟ୍ରୋଲ କରେ ଏବଂ ପ୍ଲାଣ୍ଟୋମାଇସିନ୍ ବ୍ୟାକ୍ଟେରିଆକୁ ନଷ୍ଟ କରିବାରେ ସାହାଯ୍ୟ କରିଥାଏ। ଏହି ଦୁଇ ମେଡ଼ିସିନକୁ ଆପଣ 1 ଲିଟର ପାଣିରେ କପର ଅକ୍ସିକ୍ଲୋରାଇଡ଼୍ 3 ଗ୍ରାମ ଏବଂ ତା ସାଙ୍ଗେ ପ୍ଲାଣ୍ଟୋମାଇସିନ୍ 1 ଗ୍ରାମ ହିସାବରେ ମିଶାଇକି ସ୍ପ୍ରେ କରିପାରିବେ। ତାପରେ 5ରୁ 6 ଦିନ ଗଲା ପରେ ମ୍ୟୁରେଟ୍ ଅଫ୍ ପଟାସ, ଯେଉଁଟାକି MOP ବି କୁହାଯାଏ, ତାକୁ ଆପଣ 1 ଲିଟର ପାଣିରେ 5 ଗ୍ରାମ ହିସାବରେ ସ୍ପ୍ରେ କଲେ ନ୍ୟୁଟ୍ରିଏଣ୍ଟ ବି ଗଛକୁ ଠିକ୍ ଭାବରେ ମିଳିଯିବ ଏବଂ ଏହି ସମସ୍ୟାଟି ପୁରାପୁରି ଭାବରେ କଣ୍ଟ୍ରୋଲ ହେଇଯିବ। ତ ଚାଷୀ ଭାଇମାନେ, ଆପଣଙ୍କ ଅନୁରୋଧ, ଏହି ମେଡ଼ିସିନକୁ ଆପଣ ଠିକ୍ ଭାବରେ ପକାନ୍ତୁ ଏବଂ ଏହି ରୋଗକୁ ଆପଣ ନିଶ୍ଚୟ କଣ୍ଟ୍ରୋଲ କରିପାରିବେ। ତ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ଏବଂ ଏଥିରୁ ଆପଣ କିଛି ନୂଆ ଜିନିଷ ଜାଣିବା ପାଇଁ ଚାହିଁଲେ କି ଆପଣ କିଛି ଡାଉଟ୍ ଅଛି, ତ ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣଙ୍କ କମେଣ୍ଟକୁ ନିଶ୍ଚୟ ହିଁ ଉତ୍ତର ଦେବୁ। ଆଉ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ଲାଇକ୍ କରିକି ଆପଣଙ୍କ ଚାଷୀ ଭାଇମାନଙ୍କ ଭିତରେ ସେୟାର କରନ୍ତୁ। ଜୟ ଯବାନ, ଜୟ କିଷାନ।